ନଜର ପକାଇବା ବର୍ତ୍ତମାନର ସବୁଠୁ ବଡ଼ ଖବର ଉପରେ। ନୂଆଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କ ଦେହାନ୍ତ। 81 ବର୍ଷ ବୟସରେ ତାଙ୍କର ଦେହାନ୍ତ ଘଟିଛି। ଦୀର୍ଘ ଦିନର ଅସୁସ୍ଥତା ପରେ ତାଙ୍କର ନିଧନ ହୋଇଛି। ନୂଆଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କର ଦେହାନ୍ତ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 81 ବର୍ଷ ବୟସ ହୋଇଥିଲା। ଦୀର୍ଘ ଦିନ ହେବ ସେ ଅସୁସ୍ଥ ଥିଲେ ଏବଂ ଦୀର୍ଘ ଦିନର ଅସୁସ୍ଥତା ପରେ ଆଜି ତାଙ୍କର ନିଧନ ଘଟିଛି। ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, କେଉଁଭଳି ପରିସ୍ଥିତିରେ ଶୀଲା ଦୀକ୍ଷିତଙ୍କର ଦେହାନ୍ତ ହେଲା?
ଦେଖନ୍ତୁ, ନିଶ୍ଚିତ ଭାବରେ ବହୁତ ବଡ ଦୁଃଖଦ ଖବର ଏବଂ କଂଗ୍ରେସ ଦଳ ପାଇଁ ପୁରା ଦେଶ ଭିତରେ ନିଶ୍ଚିତ ଭାବରେ ଗୋଟେ ଅପୂରଣୀୟ କ୍ଷତି। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ହିସାବରେ 15 ବର୍ଷ ସେ ଯେଉଁଭଳି ଭାବରେ ଶାସନ କରିଥିଲେ ଏବଂ ଆଜିର ଯୋଉ ଦିଲ୍ଲୀର ଯୋଉ ରୂପ ଦେଖୁଛନ୍ତି ଏଲିନା, ସେଥିରେ 60%ରୁ ଉର୍ଦ୍ଧ୍ୱ ତାଙ୍କର ଅବଦାନ ଥିଲା। ସିଏ ମେଟ୍ରୋ ହଉ, ରାସ୍ତାଘାଟ ହଉ, ବସ୍ ହଉ ଏବଂ ସବୁ କ୍ଷେତ୍ରରେ ସେ ଯେଉଁଭଳି ଭାବରେ ଦିଲ୍ଲୀକୁ ନୂଆ ଦିଲ୍ଲୀ କରିଥିଲେ ବା ଏକ ନୂତନ ଦିଲ୍ଲୀ ଭାବରେ ବିଶ୍ୱର ଗୋଟେ ଭଲ ସହର, ଭଲ ନଗର ହିସାବରେ ସେ ଗଢି ତୋଳିଥିଲେ, ସେ ଦୃଷ୍ଟିରୁ ତାଙ୍କର ଅବଦାନ ନିଶ୍ଚିତ ଭାବରେ। ଏବଂ କଂଗ୍ରେସ ପାର୍ଟିର ଆଜି ଯୋଉ ଅବସ୍ଥା, ସେଥିରେ ଏଇଭଳି ଜଣେ ବଡ ନେତାଙ୍କର ଦେହାନ୍ତ ନିଶ୍ଚିତ ଭାବରେ ଗୋଟେ ଅପୂରଣୀୟ କ୍ଷତି ବୋଲି ଆମେ କହିବା। ଆଉ ବହୁତ ଦିନରୁ ସିଏ ଥିଲେ, ଅସୁସ୍ଥ ଥିଲେ। ଦିଲ୍ଲୀର ପ୍ରଦେଶ କଂଗ୍ରେସ ସଭାପତି ହିସାବରେ ହଉ ବା ଦିଲ୍ଲୀର ଏମପି ହିସାବରେ ହଉ ବା ନୂଆଦିଲ୍ଲୀର ସରୋଜିନୀ ନଗରର ଏମଏଲଏ ହିସାବରେ ହଉ, ତାଙ୍କର ନିଶ୍ଚିତ ଭାବରେ ବହୁତ ଅବଦାନ ରହିଛି। ଦେଶ ପାଇଁ ରହିଛି, ଦିଲ୍ଲୀ ପାଇଁ ରହିଛି ଏବଂ ପାର୍ଟି ପାଇଁ ରହିଛି ଏବଂ ପାର୍ଟିରେ ନିଶ୍ଚିତ ଭାବରେ ଶୋକର ଛାୟା ଖେଳି ଯାଇଛି ଏବଂ ତାଙ୍କର ଯୋଉ କ୍ଷତି ହେଲା, ସେଠିକୁ ବହୁତ ବଡ ବଡ ନେତା କଂଗ୍ରେସର ଏଠି ଅପୂରଣୀୟ କ୍ଷତି ବୋଲି କହୁଛନ୍ତି ସମସ୍ତେ। ଏବଂ ସାରା ଦେଶରେ ଜଣେ ମହିଳା ନେତା ହିସାବରେ ନିଜକୁ ପ୍ରତିଷ୍ଠିତ କରିପାରିଥିଲେ ଏବଂ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କର ବହୁତ ବିଶ୍ୱାସଭାଜନ ଥିଲେ। କିନ୍ତୁ ତାଙ୍କର ଏଇ ଦୁଃଖଦ ମୃତ୍ୟୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଦୁଃଖରେ ଆଣିଦେଇଛି। ଏଲିନା।
ଏଥିରେ ଆଶୁତୋଷ, ଯେଭଳି ଆପଣ କହୁଛନ୍ତି, କଂଗ୍ରେସ ପାଇଁ ତ ଗୋଟେ ଅପୂରଣୀୟ କ୍ଷତି ଏବଂ ବଡ଼ ବଡ଼ ନେତା ଯେଉଁମାନେ ଅଛନ୍ତି ସେମାନେ ବର୍ତ୍ତମାନ ଭାଙ୍ଗି ପଡ଼ିଛନ୍ତି ଶୀଲା ଦୀକ୍ଷିତଙ୍କ ମୃତ୍ୟୁରେ। କିନ୍ତୁ ଯଦି ଦିଲ୍ଲୀ ରାଜନୀତି କଥା କହିବା ଆଶୁତୋଷ, ଯେଭଳି ଆପଣ କହୁଛନ୍ତି ଦିଲ୍ଲୀରେ ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, 15 ବର୍ଷ ଧରି ଦିଲ୍ଲୀରେ ଶାସନ କରିଛନ୍ତି, ଦିଲ୍ଲୀ ରାଜନୀତିରେ ତାଙ୍କର ବେଶ ଦବଦବା ରହିଛି ଏବଂ ଦିଲ୍ଲୀର ଉନ୍ନତିରେ ତାଙ୍କର ବହୁତ ହାତ ରହିଛି। ଦିଲ୍ଲୀ ପାଇଁ ଗୋଟେ କେତେ ବଡ଼ ଲସ୍ ବୋଲି ଆମେ କହିପାରିବା?
ଖାଲି ଦିଲ୍ଲୀ ପାଇଁ ନୁହଁ, ପୁରା ଦେଶ ପାଇଁ ଆମେ ଯଦି କହିବା ଗୋଟେ ବଡ କ୍ଷତି। ଆଉ ଦିଲ୍ଲୀର ମୁଁ ଆପଣଙ୍କୁ ଯଦି ବ୍ୟକ୍ତିଗତ ଭାବରେ ଏଲିନା କହିବି, ଯେବେଠୁ ମୁଁ ଦିଲ୍ଲୀ ଆସିଥିଲି ସେବେଠୁ ମୁଁ ଶୀଲା ଦୀକ୍ଷିତକୁ ତାଙ୍କର ଦେଖିଛି, ତାଙ୍କ କାର୍ଯ୍ୟକଳାପ 15 ବର୍ଷ ଧରି ଦିଲ୍ଲୀର ଯୋଉ ନୂଆ ରୂପ ସେଇଟାକୁ ମୁଁ ଯୋଉଟାକୁ ଦେଖିଛି, ସେଇଟା ନିଶ୍ଚିତ ଭାବରେ ଶୀଲା ଦୀକ୍ଷିତଙ୍କୁ ଶ୍ରେୟ ଯାଏ। ଏବଂ ବ୍ୟକ୍ତିଗତ ଭାବରେ ଏବଂ ଗୋଟେ ରିପୋର୍ଟର ହିସାବରେ ମୋର ନିଶ୍ଚିତ ଭାବରେ ଶୀଲା ଦୀକ୍ଷିତ ମ୍ୟାଡାମଙ୍କ ସାଙ୍ଗରେ ବହୁତ ଭଲ ସମ୍ପର୍କ ଥିଲା। ତାଙ୍କଠୁ ବହୁତ ସ୍ନେହ ଏବଂ ଆଶୀର୍ବାଦ ପାଇଛି ଏବଂ ପୁରା ଦେଶ ପାଇଁ ଓ ଦିଲ୍ଲୀ ପାଇଁ, କଂଗ୍ରେସ ପାର୍ଟି ପାଇଁ, ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଅପୂରଣୀୟ କ୍ଷତି। ତାଙ୍କର ଯୋଉ ସରଳ ସ୍ୱଭାବ ଏବଂ ସିମ୍ପ୍ଲିସିଟି, ଯୋଉଭଳି ଭାବରେ ସେ ରହିଥିଲେ ଏବଂ ଦିଲ୍ଲୀ ରାଜନୀତିରେ ଦିଲ୍ଲୀର ଉନ୍ନତି ପାଇଁ ସବୁବେଳେ ଉତ୍ସର୍ଗୀକୃତ କରୁଥିଲେ। ତାପରେ ତାଙ୍କୁ ବଡ ରୋଲ ଦବାକୁ ଚେଷ୍ଟା କରିଥିଲେ କଂଗ୍ରେସ ପାର୍ଟି ଏବଂ ଶୀଲା ଦୀକ୍ଷିତ ହୁଅନ୍ତୁ, ରାହୁଲ ଗାନ୍ଧୀଙ୍କୁ ସେ ବହୁତ ଭଲ ପାଉଥିଲେ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଗାନ୍ଧୀ ପରିବାର ହଉ ଏବଂ କଂଗ୍ରେସ ପାର୍ଟି ହଉ, ନିଶ୍ଚିତ ଭାବରେ ଭାଙ୍ଗି ପଡିଛି। ଏବଂ ଜଣେ ମହିଳା ମୁଖ୍ୟମନ୍ତ୍ରୀ ହିସାବରେ ସେ ଯୋଉଭଳି ଭାବରେ ସାରା ଦେଶରେ ନାଁ କମେଇଥିଲେ, ନିଶ୍ଚିତ ଭାବରେ ସମସ୍ତେ ମନେ ରଖିବେ। କିନ୍ତୁ ଏଇ ଦୁଃଖଦ ସମୟରେ ନିଶ୍ଚିତ ଭାବରେ ଦିଲ୍ଲୀ ଜଣେ ମହିୟସୀ ମହିଳାଙ୍କୁ ଏବଂ ତାର ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଏବଂ କଂଗ୍ରେସ ପାର୍ଟି ତାଙ୍କର ଜଣେ ବହୁତ ଉଚ୍ଚ ଦର୍ଜାର ଜଣେ ନେତାଙ୍କୁ ହରେଇଲା ବୋଲି ଆମେ କହିପାରିବା। ଏଲିନା।
ନିହାତି ଭାବେ କଂଗ୍ରେସ ପାର୍ଟି ଜଣେ ବରିଷ୍ଠ ନେତ୍ରୀଙ୍କୁ ହରାଇଲା ଏବଂ ରାଜନୀତି ପାଇଁ, ଦେଶର ରାଜନୀତି ପାଇଁ ନିହାତି ଭାବେ ଗୋଟେ ଅପୂରଣୀୟ କ୍ଷତି, ଯେଭଳି ଭାବେ ଆଶୁତୋଷ କହୁଛନ୍ତି। ବର୍ତ୍ତମାନ ଶୀଲା ଦୀକ୍ଷିତଙ୍କର ମୃତଦେହକୁ କେଉଁଠି ରଖାଯାଇଛି, ତାଙ୍କର ଅନ୍ତିମ ସଂସ୍କାର କେଉଁଠି ଏବଂ କେତେବେଳେ କରାଯିବ, ଏନେଇ କିଛି ସୂଚନା ଦିଆଗଲାଣି କି?
ଦେଖନ୍ତୁ ଏଲିନା, ସତ କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ସମସ୍ତେ ଇଏରେ ଅଛନ୍ତି, ସମସ୍ତ ପ୍ରକାରର ପ୍ରସ୍ତୁତି ଚାଲିଛି ଏବଂ ହସ୍ପିଟାଲରୁ ବଡି ଆସିଲା ପରେ ସେ ନିଗମବୋଧ ଘାଟ ହଉ ବା କୌଣସି ଜାଗାରେ ଯମୁନା ନଦୀ କୂଳରେ ତାଙ୍କର କରାଯିବ, ସେସବୁ ବର୍ତ୍ତମାନ ସ୍ଥିର ଚାଲିଛି। ସେ ବର୍ତ୍ତମାନ ସୁଦ୍ଧା ସଠିକ ସୂଚନା କିଛି ଏତେବେଳେ ଆସିପାରିନି, ଆସିଲେ ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ଆମେ ଜଣେଇଦେବୁ। ଏଲିନା।
ହଁ ଆଶୁତୋଷ, ଯାହା ସୂଚନା ରହିଛି, ଦୀର୍ଘ ଦିନରୁ ଅସୁସ୍ଥ ଥିଲେ ଶୀଲା ଦୀକ୍ଷିତ ଏବଂ ଆଜି ତାଙ୍କର ଦେହାନ୍ତ ହୋଇଛି। କ'ଣ ସ୍ୱାସ୍ଥ୍ୟଗତ ସମସ୍ୟା ତାଙ୍କର ରହିଥିଲା, କେବେଠାରୁ ସେ ଚିକିତ୍ସିତ ହେଉଥିଲେ, ଏନେଇ କିଛି ସୂଚନା ରହିଛି କି?
ଦେଖନ୍ତୁ ଏଲିନା, ଆପଣ ଯଦି ଦେଖିବେ ମେ ମାସରେ ଯୋଉଭଳି ଭାବରେ ସିଏ ଇଲେକ୍ସନ ଲଢିଥିଲେ ଇଷ୍ଟ ଦିଲ୍ଲୀରୁ ଏବଂ ତାପରେ ତାଙ୍କର ବୟସ ଦୃଷ୍ଟିରୁ ଏବଂ କିଛି କାରଣରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା କିଛି ଦିନ ପୂର୍ବରୁ ଏବଂ ତାଙ୍କ ପାଖରେ ତାଙ୍କର ପୁଅ ଏବଂ ଏକମାତ୍ର ଝିଅ ସନ୍ଦୀପ ଦୀକ୍ଷିତ ଏବଂ ତାଙ୍କ ଝିଅ ସେମାନେ ରହିଥିଲେ ଏବଂ ଦଳୀୟ କର୍ମକର୍ତ୍ତା ହୁଅନ୍ତୁ ସମସ୍ତେ ତାଙ୍କୁ ମଝିରେ ମଝିରେ ହସ୍ପିଟାଲରେ ବି ଦେଖା କରିବାକୁ ଆସିଥିଲେ ଏବଂ ଦେଖା କରି ଆସୁଥିଲେ। ଏବଂ ତାପରେ ଏଭଳି ଭାବରେ ଅଚାନକ ଭାବରେ ଶୀଲା ଦୀକ୍ଷିତଙ୍କୁ ତାଙ୍କ ପାଖରୁ ଦୂରେଇ ନିଆଯିବ ବୋଲି, ଭଗବାନ ଦୂରେଇ ନେବେ ବୋଲି କେହି ଆଶା କରିନଥିଲେ। ଏବଂ ଯାହା ହଉ ଦୀର୍ଘ ଦିନର ବୟସ ଦୃଷ୍ଟିରୁ ହଉ ବା ଯୋଉ ମାଇନର ପ୍ରୋବ୍ଲେମ ଥିଲା ସେ ଦୃଷ୍ଟିରୁ ତାଙ୍କୁ ଯେତେବେଳେ ଚିକିତ୍ସିତ ହଉଥିଲେ, ସେ ପରେ ଏଇ ଯୋଉ ଦୁଃଖଦ ଘଟଣା ଘଟିଛି ଏବଂ ଗୋଟେ ମହାନ ଜୀବନର ଯୋଉ ଅବସାନ ଘଟିଛି, ସେଥିପାଇଁ ସମସ୍ତେ ଦୁଃଖ ଏବଂ ମ୍ରିୟମାଣ। ଏବଂ ଆଉ ଜଣେ ତାଙ୍କ ଭଳି ଜଣେ ନାରୀ ନେତ୍ରୀଙ୍କୁ କଂଗ୍ରେସ ପାର୍ଟି ପାଇବା ବା ଦେଶ ପାଇବା ବା ଦିଲ୍ଲୀ ପାଇବାଟା ବୋଧେ ବହୁତ ଦିନ ଧରି ପର୍ଯ୍ୟନ୍ତ ସମ୍ଭବ ରହିବନି। ତେଣୁକରି ତାଙ୍କର ଏଇ ଦୁଃଖଦ ମୃତ୍ୟୁ ପରେ, ନିଧନ ପରେ ସମଗ୍ର ଦେଶ, ପାର୍ଟି ଏବଂ ଦିଲ୍ଲୀ ନିଶ୍ଚିତ ଭାବରେ ଦୁଃଖରେ ମ୍ରିୟମାଣ ବୋଲି ଆମେ କହିପାରିବା। ଏଲିନା।
ନିହାତି ଭାବେ ସାରା ଦେଶ ବର୍ତ୍ତମାନ ଦୁଃଖରେ ମ୍ରିୟମାଣ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ନେତ୍ରୀ ଶୀଲା ଦୀକ୍ଷିତଙ୍କର ଦେହାନ୍ତ ହୋଇଛି। 81 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ ଏବଂ ସେ ତାଙ୍କର ଚିକିତ୍ସା ଚାଲିଥିଲା। ଆଜି ତାଙ୍କର ମୃତ୍ୟୁ ହୋଇଛି। କଂଗ୍ରେସର ଜଣେ ବରିଷ୍ଠ ନେତ୍ରୀ ଥିଲେ ଶୀଲା ଦୀକ୍ଷିତ। 15 ବର୍ଷ ଧରି ଦିଲ୍ଲୀରେ ସେ ଶାସନ କରିଥିଲେ। ଦିଲ୍ଲୀର ସେ ମୁଖ୍ୟମନ୍ତ୍ରୀ ଥିଲେ 15 ବର୍ଷ ଧରି ଏବଂ ଦିଲ୍ଲୀର ଉନ୍ନତି ପଛରେ ତାଙ୍କର ବେଶ ଅବଦାନ ରହିଛି। ତାଙ୍କ ନିଧନରେ ତାଙ୍କୁ ଝୁରୁଛି ସାରା ଦିଲ୍ଲୀ ଏବଂ ସାରା ଦେଶ ଏବଂ କଂଗ୍ରେସ ପାଇଁ ଏହା ନିଶ୍ଚିତ ରୂପେ ଏକ ଅପୂରଣୀୟ କ୍ଷତି।